ସମସ୍ୟା ଘେରରେ ବମିଖାଲ ଓଭରବ୍ରିଜ୍। ବ୍ରିଜ୍ ଉଦ୍ଘାଟନକୁ ମାସେ ପୂରିନି, ହେଲେ ଦେଖାଦେଲାଣି ଯାତାୟାତରେ ସମସ୍ୟା। ରସୁଲଗଡ଼ରୁ କଳ୍ପନା ଏବଂ ଶହୀଦନଗରକୁ ଯାତାୟାତ ପାଇଁ ନିର୍ମାଣ ହୋଇଥିଲା ଏହି ବ୍ରିଜ୍। ହେଲେ ଏହି ଓଭରବ୍ରିଜ୍ ଏବେ ଲୋକଙ୍କ ପାଇଁ ସମସ୍ୟାର କାରଣ ପାଲଟିଛି। ଏବେ ବ୍ରିଜ୍ ଉପରେ ସାଧାରଣ ଲୋକଙ୍କ ଯାତାୟାତ କିଭଳି ଥିଲା, 2 ଘଣ୍ଟା ଧରି ସ୍ଥିତି ପରଖିଥିଲା ଏମବିସି ଟିମ୍।
ଏ ହେଉଛି ବମିଖାଲ ଓଭରବ୍ରିଜ୍ର ଯାତାୟାତର ଦୃଶ୍ୟ। ଭଲ କରି ଦେଖନ୍ତୁ, ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରି ବେଧଡ଼କ ଭାବେ ବ୍ରିଜ୍ ଉପରେ କିପରି ସାଧାରଣ ଲୋକେ ଯାଆସ କରୁଛନ୍ତି। ଖାଲି ସେତିକି ନୁହେଁ, ରସୁଲଗଡ଼ ପଟୁ ବମିଖାଲ ଓଭରବ୍ରିଜ୍ ଦେଇ ଆସୁଥିବା ଲୋକେ ମଧ୍ୟ କଳ୍ପନା ଯିବା ପାଇଁ ଭାଙ୍ଗୁଛନ୍ତି ନିୟମ। ବ୍ରିଜ୍ ମଝିରେ ଦିଆଯାଇଥିବା ଡିଭାଇଡର ମଧ୍ୟରେ ପଶି ଯାତାୟାତ କରୁଛନ୍ତି ଲୋକେ। ଫଳରେ ଏକା ସାଙ୍ଗେ ବ୍ରିଜ୍ରେ ଅଧିକ ଗାଡ଼ି ଯାତାୟାତ କଲେ ଭିଡ଼ ବଢ଼ିବା ସାଙ୍ଗକୁ ଟ୍ରାଫିକ୍ ସମସ୍ୟା ଦ୍ୱିଗୁଣିତ ହେଉଛି।
ଯେଉଁଭଳି ଭାବରେ କେଉଁ ଇଞ୍ଜିନିୟର ତାକୁ ପ୍ଲାନ୍ କରିଛନ୍ତି, ଯେଉଁଭଳି ଭାବରେ ୟାକୁ ପ୍ଲାନ୍ କରାହେଇଛି, ଲୋକଙ୍କୁ ସୁହାଇଲା ଭଳିଆ ଆଦୌ ଏଇଟା ଗୋଟେ ହେଇନାହିଁ। ଲୋକ କେଉଁ ପଟେ ଆସିବେ, କେଉଁ ପଟେ ଯିବେ, ସମସ୍ତେ କନଫ୍ୟୁଜ୍ ଏଠି। ଆଉ ଗୋଟେ ପଟେ ଆସିବାକୁ ହେଲେ 2 କିଲୋମିଟର ତାଙ୍କୁ ଯିବାକୁ ପଡ଼ିବ ଗୋଟେ ପାସ୍ କରିବା ପାଇଁ। ଏଇଟା ଆଦୌ ଗୋଟେ ଲୋକଙ୍କୁ ସୁହାଇଲା ଭଳିଆ ଏଇଟା ହେଇନି ଆଦୌ।
ଏ ପୋଲର କିଛି ମାନେ ନାହିଁ। ଏ ପୋଲ କାହା ପାଇଁ ହେଲା ଆମେ ବି ବୁଝିପାରୁନୁ ଏପର୍ଯ୍ୟନ୍ତ, କାରଣ ସେ ବଡ଼ ଗାଡ଼ି ତ ଯାଇପାରୁନାହିଁ, ସେ ଗୋଟେ ସାଇଡ଼୍ରେ ରହୁଛି, ଗୋଟେ ଗାଡ଼ିକି ଗୋଟେ ଗାଡ଼ି ଓଭରଟେକ୍ କରିପାରୁନାହିଁ। କେବଳ ଶହୀଦନଗରରୁ ଯେଉଁମାନେ ଆସୁଛନ୍ତି ସେଇମାନେ ଟିକେ ଉପକୃତ ହେଉଥିବେ, ନହେଲେ ଟୋଟାଲ ରାଜଧାନୀବାସୀଙ୍କ ପାଇଁ ଏ ପୋଲଟା ଟୋଟାଲ ନୁହେଁ।
ବହୁ ବାଦ ବିବାଦ ଭିତରେ ନିର୍ମାଣ ହୋଇଥିଲା ବମିଖାଲ ଓଭରବ୍ରିଜ୍। 2012 ମସିହାରୁ ଆରମ୍ଭ ହୋଇଥିବା ଏହି ବ୍ରିଜ୍ କାମ 2019ରେ ସମ୍ପୂର୍ଣ୍ଣ ହୋଇଥିଲା। 7 ବର୍ଷ ଭିତରେ ଦୁଇଥର ବ୍ରିଜ୍ ଭୁଶୁଡ଼ି ଯାଇଛି କେତେ ଲୋକଙ୍କ ଜୀବନ। ଫେବୃଆରୀ 20 ତାରିଖରେ 45 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ଓଭରବ୍ରିଜ୍ ଉଦ୍ଘାଟନ ହୋଇଥିଲା। ତେବେ ଓଭରବ୍ରିଜ୍ ସଠିକ୍ ଭାବେ ଯୋଜନା କରାଯାଇ ନିର୍ମାଣ ହୋଇନାହିଁ ବୋଲି କହିଛନ୍ତି ଟାଉନ୍ ପ୍ଲାନର।
ଦେଖନ୍ତୁ, ଯେତେବେଳେ ଫ୍ଲାଏଓଭର ପ୍ଲାନ୍ କରାହେଇଥିଲା, ସମ୍ଭବତଃ ଯଦି ସେତେବେଳେ ୟାକୁ ଲୋକଙ୍କୁ ପଚରା ଉଚରା ହେଇଥାନ୍ତା କି ତାଙ୍କ ସହିତ କନସଲଟେସନ୍ ହେଇଥାନ୍ତା, ମୋତେ ଲାଗୁଛି ଏହାର ସୁବିଧା ଆଉ ବହୁତ ଜଲ୍ଦି ସରିପାରିଥାନ୍ତା। ବର୍ତ୍ତମାନ ଜିନିଷ ହେଉଛି ଗୋଟେ ଏଡ଼େ ବଡ଼ ଷ୍ଟ୍ରକ୍ଚରଟେ କ୍ରିଏଟ୍ କରାହେଲା, ବଟ୍ ସେ ଷ୍ଟ୍ରକ୍ଚରର ୟୁଟିଲିଟି କ'ଣ ଜାଣି ହେଉନି। କି ରାଜମହଲ ଛକରେ ଯେମିତି ହେଇଛି ସେମିତି ଛୋଟ ଲେବୁଲ୍ ଇଏ କରିଥିଲେ ଏଇଟା ସମସ୍ତଙ୍କୁ ସୁହାଇଥାନ୍ତା, ସମସ୍ତେ ୟୁଜ୍ ବି କରିଥାନ୍ତେ। ବର୍ତ୍ତମାନ ଆପଣ ଆଦେ ଦେଖନ୍ତୁ, ମାନେ ଇଏ ଫ୍ଲାଏଓଭର ମୁଁ ଯେତେ ଦିନ ଦେଖୁଛି ୟାର ୟୁଟିଲିଟି ଏତେ ହେଉନି, ଲୋକ ବେଶୀ ୟୁଜ୍ କରୁନାହାନ୍ତି।
ସାଧାରଣ ଲୋକଙ୍କ ଗମନାଗମନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ରାଜଧାନୀର ବମିଖାଲ ଉପରେ ନିର୍ମାଣ ହୋଇଥିଲା ବ୍ରିଜ୍। ହେଲେ ତାହା ଏବେ ଲୋକଙ୍କ ସମସ୍ୟାର କାରଣ ପାଲଟିଛି। ସରକାରଙ୍କ ପକ୍ଷରୁ ବ୍ରିଜ୍ ଉପରେ ଲଗାଯାଇଥିବା ନିୟମ ଫଳକକୁ କେହି ମାନୁନାହାନ୍ତି। ନିଜ ନିଜ ସୁବିଧାକୁ ଦୃଷ୍ଟିରେ ରଖି ବ୍ରିଜ୍ ଉପରେ କରୁଛନ୍ତି ଯାତାୟାତ। ତେବେ ଏଠି ପ୍ରଶ୍ନ ଉଠୁଛି, ବ୍ରିଜ୍ ଉପରେ ଦୁର୍ଘଟଣା ଘଟିଲେ ଦାୟୀ ରହିବ କିଏ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସନ୍ଦୀପ କୁମାର ସାହୁ, MBC news.